ଆଜି ମଙ୍ଗଳବାର, ଆମେ ବିନା ପିଆଜ ରସୁଣରେ ଖାଉ ସବୁ ମଙ୍ଗଳବାର। ଆଉ ହନୁମାନ ଠାକୁରଙ୍କୁ ଆମେ ଦୁଇ ଜଣ ମାନୁ ତ ଆଜି ବିନା ପିଆଜ ରସୁଣ ସବୁ ଖାଇବା ଆସିଛି ହନୁମାନ ମନ୍ଦିରରୁ। ଆସନ୍ତୁ ଦେଖିବା ଆଜି କ'ଣ ଆସିଛି ମନ୍ଦିରରୁ। ଇଏ ହେଉଛି ଅରୁଆ, ଆଉ ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଘାଣ୍ଟ, ଖଟା, ପନିର ତରକାରୀ। ମୋତେ ସବୁଠୁ ବେଶୀ ଭଲ ଲାଗେ। ଆଉ ସେଇଠିର ଶାଗଟା ବହୁତ ବଢ଼ିଆ ଲାଗେ। ସେଥିରେ ଶାଗରେ ସେଥିରେ ସବୁ ମିଶେଇକି ମାନେ ପକାନ୍ତି, ସବୁ ଅମୃତଭଣ୍ଡା ସବୁ ପକେଇକି କରନ୍ତି, ବହୁତ ଟେଷ୍ଟି। ଚାଲନ୍ତୁ ଖାଇବା। ମୋତେ ସବୁଠୁ ଖଟା ବେଶୀ ପସନ୍ଦ। ଖଟାଟା ବଢ଼ିଆ ଲାଗେ।